ମଦ ଦୋକାନକେ ବିରୋଧ କରି ବଢ଼ୁଛେ ଜନ ଅସନ୍ତୋଷ। ସମ୍ବଲପୁର ମହାନଗର ନିଗମ 10 ନମ୍ବର ୱାର୍ଡର ହୀରାକୁଦ ବଜାର ମଝିଥି ମଦ ଦୋକାନକେ ବିରୋଧ କଲା ଉତାରୁ ବି କେହି ନାଇଁ ଶୁଣୁଥିବାର ଅଭିଯୋଗ କରି ଲୋକମାନଙ୍କର ଭିତରେ ଅସନ୍ତୋଷ ବଢ଼ାବାରକେ ଲାଗିଛେ। ସୂଚନା ଅନୁସାରେ ଏହି ବର୍ଷ ନୂଆ କରି ଲାଇସେନ୍ସ ପାଇକରି ହୀରାକୁଦର ମେନ୍ ବଜାର ଉପରେ ମଦ ଦୋକାନ କରବାର ଲାଗି ନିଷ୍ପତ୍ତି ହେଇଥିଲା। ହେଲେ ଯେନ୍ଠାରେ ଏଇ ମଦ ଦୋକାନଟା ନୂଆ ଖୋଲା ହେଉଛି, ସେ ଜାଗାଟା ହୀରାକୁଦର ଗୋଟେ ମୁଖ୍ୟ ବଜାର ଆଏ। ଏଇ ବଜାରକେ ସବୁଦିନ ଲୋକ ମାଇଝି ଆର୍ ଛୋଟ ପିଲାମାନେ ଯାଆସ କରୁଥିବାର ବେଲକେ ତାକର ଉପରେ ଖରାପ ପ୍ରଭାବ ପଡ଼ବାର ସାଙ୍ଗେ ଏଠାରେ ମା ସମଲେଶ୍ୱରୀ ଆର୍ ପ୍ରଭୁ ହନୁମାନଙ୍କର ମନ୍ଦିର ବି ରହିଛେ। ଇତାକେ ନେଇକରି ଆଗରୁ ହୀରାକୁଦର ପୂର୍ବତନ କାଉନସିଲର ଗଣେଶ ପଲେଇଙ୍କର ନେତୃତ୍ୱରେ ଜିଲ୍ଲା ପ୍ରଶାସନକେ ଗୋଟେ ଦାବିପତ୍ର ବି ଦିଆଯାଇଛି। ତଥାପି ପ୍ରଶାସନ ନାଇଁ ଶୁଣୁଥିବାର ଅଭିଯୋଗ କରି ଆଜ ଫେର ଥରେ ହୀରାକୁଦବାସୀଙ୍କର ଭିତରେ ଅଶାନ୍ତି ଦେଖବାରକେ ମିଲିଛି। ବାଧ୍ୟ ହୋଇକରି ଲୋକେ ଏହି ପ୍ରସ୍ତାବିତ ମଦ ଦୋକାନ ଘରକେ ତାଙ୍କର ନିଜର ଆଡୁ ତାଲା ପକାଇ ଦେଇଛନ୍ ଆର୍ ଚେତାବନୀ ଦେଇଛନ୍ ଯେ ଯଦି ପ୍ରଶାସନ ଇ ବାଟେ ଜଲ୍ଦି କିଛି କାର୍ଯ୍ୟାନୁଷ୍ଠାନ ନାଇଁ କରଲେ ଆଗେଇ ଇ ଜନ ଅସନ୍ତୋଷଟା ଗୋଟେ ଉଗ୍ର ରୂପ ନେବା ବୋଲି କହିଛନ୍ ହୀରାକୁଦର ବାସିନ୍ଦାମାନେ। ହୀରାକୁଦରୁ ଲିଙ୍ଗରାଜ ମହାରଙ୍କର ସାଙ୍ଗେ ଯଦୁସୁନାଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।
ମାନେ ଖୋଲିବା ପାଇଁ କହୁଛନ୍ତି। ତ ଏଠି ଆମେ ସବୁ ଲେଡ଼ିଜ୍ ମାନେ ରହୁଛୁ, ଫ୍ୟାମିଲି ବି ରହୁଛନ୍ତି, ଆଉ ଝିଅମାନେ ଏଠି ଅଛନ୍ତି, ଛୋଟ ଛୋଟ ଛୁଆମାନେ ଅଛନ୍ତି, ମେଡ଼ିକାଲ ବି ସାମ୍ନାରେ ଅଛି, ଇଆଡ଼େ ମନ୍ଦିର ବି ଅଛି। ତ ଏଠି ସବୁବେଳେ ମାନେ ଲେଡ଼ିଜ୍ ମାନଙ୍କର ବେଶୀ ଇଏ ଅଛି। ତ ମଦ ଦୋକାନ ହେଲେ ଅସୁବିଧା ହେବ, ମଦ ଖାଇକି ସବୁବେଳେ ଏଠି ଇଏ କରିବେ, ବଦମାସି କରିବେ।
ତ ଆପଣ ଏଇ ଘଟଣା ନେଇକି ଥାନାରେ ଆପଣ ଜଣେଇଛନ୍?
ହଁ।
ତ କାଣା ମାନେ ଥାନା ବାଲା ଆପଣଙ୍କୁ କହିଛନ୍?
କିଛି ତ ଏବେ ତ କିଛି କରିନାହାନ୍ତି।
ଆଚ୍ଛା, ଯଦି ବି ସେମାନେ ଜବରଦସ୍ତି ମଦ ଦୋକାନ ଦେଲେ ତ ଆପଣ କାଣା ପଦକ୍ଷେପ ନେବା ଲାଗି ଚାହୁଁଛନ୍?
ଆମେ ଚାହୁଁଛୁ ସେମାନେ ମଦ ଦୋକାନ ଦିଅନ୍ତୁ, କିନ୍ତୁ ଆଉଟସାଇଡ଼୍ ଦିଅନ୍ତୁ, ଆମର ଏଠି ନ ଦେଇକି ମେଡ଼ିକାଲ ମାନେ ମାର୍କେଟ ଭିତରେ।
ମମତା ପଣ୍ଡା, ମୁଁ ସୋସିଆଲ ୱାର୍କର। ଏଇଟା ମଦ ଯେତେବେଳେ ଆମେ ଖବର ଶୁଣିଲୁ ମଦ ଦୋକାନଟା ମାର୍କେଟ ଭିତରେ ହେଉଛି, ବହୁତ ଦୁଃଖ ଲାଗୁଛେ। ଯେହେତୁ ଏଇଟା ଡେଲି ମାର୍କେଟ, ସକାଳ ପାରେ ଝିଅ ବୋହୂମାନେ ମାର୍କେଟିଂ କରି ଆସୁଛନ୍, ତାଙ୍କର ଉପରେ କିଛି ପ୍ରଭାବ ପଡ଼ବା ଏଇଟା। ଆଉ ମଦ ଦୋକାନ ଯେହେତୁ ଗୋଟେ ପରମିସନ୍ ନେଇକି ସେମାନେ କରୁଛନ୍, ଆମେ ମଦ ଦୋକାନ ବନ୍ଦ କର ନାଇଁ ଚାହେବାର୍, କିନ୍ତୁ ମାର୍କେଟରୁ ଟିକେ ଦୂର ଜାଗାରେ ରହିଲେ ଆଉ ଭଲ ହେତା। ଆମେ 15 ଦିନ ହେଲା ଆମେ ଜିଲ୍ଲାପାଳଙ୍କୁ ଜଣେଇଛୁ, ଆମ ଏକ୍ସାଇଜ୍ ଅଫିସରଙ୍କୁ ଜଣେଇଛୁ, ସବ୍ କଲେକ୍ଟରକୁ ଜଣେଇଛୁ, ଲେକିନ୍ ତାର କେହି ବି ଶୁଣବାର୍ ଲାଗି ନାରାଜ ସେମାନେ ବି। ଲେକିନ୍ ଆମେ ଚାହୁଁଛୁ ଏଇଟା ଯେମିତି ହେଲେ ବି ଆମେ ଏଇଟା ବନ୍ଦ କରିବୁ। ତ ସେମାନେ ଯଦି କିଛି ଷ୍ଟେପ୍ ନେବେ ବୋଲେ ଆମେ ନିଜେ ରାସ୍ତାକୁ ଉତରିକି ଆମେ କିଛି ବନ୍ଦ କରିବା ଚେଷ୍ଟା କରିବୁ।
ଆପଣ ନାଁ ପରିଚୟ ଦିଅନ୍ତୁ।
ମୋର୍ ନାଁ ଅମୃତା ପଟ୍ଟନାୟକ। ଏଇଟା ହୀରାକୁଦର ଓଲ୍ଡ ମାର୍କେଟ ହେ। ଆପଣ ନିଜେ ଦେଖୁନ୍, ଆପଣ ମିଡ଼ିଆ ଭାଇମାନେ, ଆମେ ଆପଣଙ୍କୁ କହିବାର ମତଲବ ଆମ ନ୍ୟୁଜ୍ଟା ସବୁଆଡ଼େ ଫେଲୁ। ଏଇଟା ଆପଣ ଲୋକେସନ୍ ଦେଖୁନ୍, ଏଇଟା ମାର୍କେଟ ଏରିଆ ହେ। ଇ ଜାଗାରେ ମଦ କାଉଣ୍ଟର ହେବାଟା ସୁଇଟେବୁଲ୍ ଆଏ କାଁ? ଇ ଜାଗାରେ କେହି ତ ନାଇଁ କହିବାର ବହି ଦୋକାନ ଗୋଟେ ହଉ। ଏଇଟା ଡେଲି ମାର୍କେଟ ଆଏ। ଲେଡ଼ିଜ୍ ମାନେ ଛୁଆମାନଙ୍କୁ ଧରିକରି ଆଉଛନ୍ ଯାଉଛନ୍। ଜେଣ୍ଟସ୍ ମାନେ ଯେତେ ମାର୍କେଟିଂ ସବୁଦିନ ନାଇଁ କରୁଥିବେ, ଲେଡ଼ିଜ୍ ମାନେ କରୁଛନ୍। ଇ ଜାଗାରେ ମଦ କାଉଣ୍ଟର ଲୋକମାନେ ପିଇଥିବେ? ଇନୁ ତ ଲେଡ଼ିଜ୍ ମାନେ ଯେନ୍ ଜାଗାରେ ଥିସନ୍ ସେ ଜାଗାରେ କିଛି ନା କିଛି ଝମେଲା ହେସି। ସେ ଇ ମଦ ଛଡ଼ା ସେ ଆଉ କେନ୍ସି ବି ଦୋକାନ କରୁ, ଆମେ ମାନେ ରାଜି ଅଛୁ, କିନ୍ତୁ ମଦ ଦୋକାନ ଏଇ ଜାଗାରେ ନାଇଁ ହେବାର।
ଆଚ୍ଛା, ଯଦି ସେ ଜବରଦସ୍ତି କରି ଆଗକେ କାଣା ପଦକ୍ଷେପ ନେବା ଆପଣ ଚାହୁଁଛନ୍?
ଆମେ ଯାହାହେଲେ ଆକ୍ସନ୍ ନେମୁ। ଆମେ ଥାନାରେ କହିଛୁ, ଉପରକେ କହିଛୁ, ଫେର୍ ବି ସେମାନେ ସପୋର୍ଟ ନାଇଁ କରବାର୍। ତାପରେ ଲେଡ଼ିଜ୍ ମାନେ ଯାହା କରବାର କଥା କରବେ। ଆଉ ଦରକାର ପଡ଼ିଲେ ଲେଡ଼ିଜ୍ ମାନଙ୍କର ହତିଆର ବି ହାତେ ଥିସି। ଆମେ ଆକ୍ସନ୍ ନେମୁ, ଆମେ ପଛଘୁଚା ନାଇଁ କରୁ, କିନ୍ତୁ ଇନୁ ମଦ କାଉଣ୍ଟର ବନ୍ଦ ହିଁ କରମୁ। ଆମ ଡିସିଜନ୍ ଏଟା। ବାକି ସବୁ ଲେଡ଼ିଜ୍ ମାନେ ବି ହେଇଟା ଚାହୁଁଛନ୍।